ଅନ୍ତର୍ଜାତୀୟ ଯୋଗଦିବସ ପାଳିତ। ଯୋଗ ଦ୍ୱାରା ରୋଗରୁ ଆରୋଗ୍ୟ ମିଳିବ ଏବଂ ଶରୀରର ରକ୍ତ ସଞ୍ଚାଳନ ଠିକ୍ ହେବ ଏବଂ ପ୍ରତିଦିନ ସକାଳ ସନ୍ଧ୍ୟାରେ ଯୋଗ କଲେ ଜଣେ ମଣିଷ ସୁସ୍ଥ ସବଳ ରହିବା ସହିତ ଦୀର୍ଘାୟୁ ହେବ ବୋଲି ଯୋଗ ବିଶେଷଜ୍ଞ ତଥା ବିଶ୍ୱ ପ୍ରସିଦ୍ଧ ଯୋଗଗୁରୁ ରାମଦେବ ବାବା ମତ ଦେଇଛନ୍ତି। ତେଣୁ ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ବିଜେପି ପକ୍ଷରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ପଞ୍ଚଲିଙ୍ଗେଶ୍ୱର ମଣ୍ଡଳ ବାଉଁଶବଣିଆଠାରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଯୁବକ ଏବଂ ବୟସ୍କ ଲୋକ ଏକତ୍ରିତ ହୋଇ କରୋନା ନିୟମକୁ ମାନି ଯୋଗ ଦିବସରେ ଯୋଗଦାନ ଦେଇଥିଲେ। ପ୍ରଥମେ ସେମାନଙ୍କୁ ଗୁଡ଼, ଚିନି ଏବଂ ବୁଟ ଖାଇବା ପାଇଁ ଦିଆଯାଇଥିଲା ଏବଂ ମଣ୍ଡଳ ପକ୍ଷରୁ ଯୋଗ କରିବା ପାଇଁ ଧଳା ଟି ସାର୍ଟ ମଧ୍ୟ ଦିଆଯାଇଥିଲା। ଏବଂ ଉକ୍ତ କାର୍ଯ୍ୟକ୍ରମରେ ରାଜେନ୍ଦ୍ର ମହାନ୍ତି, ରଞ୍ଜିତ ପଣ୍ଡିତ, ଶ୍ରୀବତ୍ସ ନାୟକ, ଜୀବନ ପଣ୍ଡିତ ଯୋଗଦାନ ଦେଇ ଯୋଗ କରିବା ସହ ଅନ୍ୟମାନଙ୍କୁ ତଦାରଖ କରିଥିଲେ। ନୀଳଗିରିରୁ ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।